ପାହାଡ଼ ଉପରେ ଖୋଲିଲା ଜିମ୍ ସେଣ୍ଟର। 12,000 ଫୁଟ ଉଚ୍ଚରେ ହୋଇଛି ନିର୍ମାଣ। ଖୁବ୍ ଶୀଘ୍ର ହେବ ଜିମ୍ର ଶୁଭାରମ୍ଭ। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପାଇବ ସ୍ଥାନ। ହିମାଚଳ ପ୍ରଦେଶର ସ୍ପିତି ଘାଟି ମୁଖ୍ୟାଳୟ କାଜାରେ ନିର୍ମାଣ ହୋଇଛି ଜିମ୍ ସେଣ୍ଟର। ସବୁଠୁ ଉଚ୍ଚରେ ନିର୍ମିତ ଏହି ଜିମ୍ ସେଣ୍ଟର ବିଶ୍ୱର ସର୍ବପ୍ରଥମ ହେବ ବୋଲି କୁହାଯାଇଛି। ଖୁବ୍ ଶୀଘ୍ର ଏହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇବ। 12,000 ଫୁଟରେ ନିର୍ମିତ ଏହି ଜିମ୍ର ଶୁଭାରମ୍ଭ ମଧ୍ୟ ଖୁବ୍ ଶୀଘ୍ର କରାଯିବ। ଆଉ ଯାହାର ଶୁଭାରମ୍ଭ କରିବେ ବୈଷୟିକ ଶିକ୍ଷାମନ୍ତ୍ରୀ ରାମଲାଲ ମାର୍କଣ୍ଡ। ସ୍ଥାନୀୟ ଲୋକେ ମଧ୍ୟ ଏହି ଜିମ୍ ସେଣ୍ଟରକୁ ନେଇ ବେଶ୍ ଖୁସି। କାଜା ସ୍ପୋର୍ଟସ କମ୍ପ୍ଲେକ୍ସରେ ପ୍ରାୟ 10 ଲକ୍ଷ ଟଙ୍କାର ଉପକରଣ ରଖାଯାଇଛି। ଆଉ ଏହାର ଉଦ୍ଦେଶ୍ୟ ସ୍ଥାନୀୟ ଯୁବବର୍ଗଙ୍କ ମଧ୍ୟରେ ଫିଟନେସକୁ ପ୍ରୋତ୍ସାହନ ଦେବା ଏବଂ ସୁସ୍ଥ ରଖିବା। ଏନେଇ ମନ୍ତ୍ରୀ ରାମଲାଲ ମାର୍କଣ୍ଡ କହିଛନ୍ତି, ସ୍ପିତି ଘାଟିରେ ଏହି ଜିମ୍ ଖୋଲିବା ଦ୍ୱାରା ଯୁବଗୋଷ୍ଠୀଙ୍କୁ ଅଧିକ ଫାଇଦା ମିଳିବ। ସେମାନେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଏବଂ ନିଶା ସେବନରୁ ଦୂରେଇ ରହି ଶାରୀରିକ ଗତିବିଧିରେ ସମୟ ବିତାଇ ପାରିବେ। ଏହା ବ୍ୟତୀତ ଜିମ୍ଟି 12,000 ଫୁଟ ଉଚ୍ଚରେ ତିଆରି ହୋଇଥିବାରୁ ଏହା ପର୍ଯ୍ୟଟକଙ୍କୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିପାରିବ। ତେବେ ବିଗତ କିଛି ବର୍ଷରେ ହିମାଚଳ ପ୍ରଦେଶର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସର୍ବାଙ୍ଗୀନ ବିକାଶ ହୋଇଛି। ତେଣୁ ଲୋକମାନଙ୍କର ଶାରୀରିକ ଗତିବିଧି କମୁଛି। ଏହାଦ୍ୱାରା ଲୋକେ ହୃଦରୋଗ, ମଧୁମେହ, ରକ୍ତଚାପ ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ଆଉ ଏହି ଦୃଷ୍ଟିରୁ ଜିମ୍ଟି ଲୋକଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କାଜାସ୍ଥିତ ଏହି ଜିମ୍ ଦୁନିଆର ସବୁଠୁ ଅଧିକ ଉଚ୍ଚତାରେ ରହିଛି। ଏହାକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରିବାକୁ ମଧ୍ୟ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।